ବାଲେଶ୍ୱରରେ ହୋଟେଲ ରୁମ୍ରୁ ଯୁବକଙ୍କୁ ହତ୍ୟା ମାମଲାରେ ପର୍ଦ୍ଦାଫାଶ ହୋଇଛି। ମହିଳାଙ୍କ ସମେତ ଦୁଇ ଜଣ ଗିରଫ। ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାରୁ ଆକାଶ ମହନ୍ତଙ୍କୁ ହତ୍ୟା କରାଯାଇଥିଲା। ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ସିଟି ଡିଏସ୍ପି। ଦୁଇ ଜଣ ସାଙ୍ଗ ଆକାଶ ମହାନ୍ତ ଓ ରାମଚନ୍ଦ୍ର ସିଂ ଜଣେ ବିବାହିତ ମହିଳାଙ୍କୁ ଆଣି 25 ତାରିଖରେ ସୁରଜ ହୋଟେଲରେ ରହିଥିଲେ। ଆଉ ରାମଚନ୍ଦ୍ର ସିଂ ପ୍ରଥମେ ମହିଳା ଜେମାମଣି ସିଂଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଆକାଶ ମହାନ୍ତ ବି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥିଲେ। ଏହାକୁ ରାମଚନ୍ଦ୍ର ଓ ଜେମାମଣି ବିରୋଧ କରିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଉଭୟ ଆକାଶଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିଲେ। ତେବେ ଘଟଣା ପରେ ଉଭୟ ଫେରାର ହୋଇଯାଇଥିଲେ। ଜେମାମଣିଙ୍କୁ ଯାଜପୁରରୁ ଓ ରାମଚନ୍ଦ୍ରକୁ ବେତନଟୀରୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଆକାଶଙ୍କୁ ହତ୍ୟା କରିଥିବା ଉଭୟ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ସହଦେବଖୁଣ୍ଟା ଥାନାରେ ଗୋଟେ କେସ୍ ହେଇଛି, ମର୍ଡର କେସ୍, ଯାହାର ନମ୍ବର ହେଉଛି 505/2025। ଏଥିରେ ଦୁଇ ଜଣ ସାଙ୍ଗ, ଯିଏକି ପୂର୍ବରୁ ବିବାହିତ, ଆଉ ଜଣେ ବିବାହିତ ସ୍ତ୍ରୀ ଲୋକକୁ ଆଣି ସୁରଜ ହୋଟେଲରେ 25 ତାରିଖ ଦିନ ରାତିରେ ରଖି ତା ସହିତ ଇଲିସିଟ୍ ରିଲେସନସିପ୍ ରଖିଥିଲେ। ରାମଚନ୍ଦ୍ର ସିଂ ତାଙ୍କ ସହିତ ଜେମାମଣି ସିଂ ବୋଲି ସେ ଲେଡିଜ୍ ସହିତ ଇଲିସିଟ୍ ରିଲେସନରେ ଥିଲେ। ଆଉ ଯେତେବେଳେ ଆକାଶ ମହାନ୍ତ ବି ଚାହିଁଲେ ତାଙ୍କ ସହିତ ଫିଜିକାଲ ରିଲେସନ ରଖିବାକୁ, ସେତେବେଳେ ରାମଚନ୍ଦ୍ର ସିଂ ତାଙ୍କୁ ଅପୋଜ କଲେ ଆଉ ଜେମାମଣି ମଧ୍ୟ ଏଥିରେ କୋଅପରେଟ୍ କଲେ। ତ ଜେମାମଣି ସିଂ ସେଇ ଆକାଶ ମହାନ୍ତର ଗୋଡ଼ ଧରିଲେ ଆଉ ରାମଚନ୍ଦ୍ର ସିଂ ତାଙ୍କର ତଣ୍ଟି ଚିପି ତାଙ୍କୁ ହତ୍ୟା କଲେ। ତ ହତ୍ୟା ପରେ ଜେମାମଣି ସିଂ ଖସି ପଳେଇଥିଲେ। ତାପରେ ରାମଚନ୍ଦ୍ର ସିଂ ମଧ୍ୟ ଖସି ପଳେଇଥିଲେ। ସେ ଦି ଜଣଙ୍କୁ ଆମେ ଜେମାମଣି ସିଂଙ୍କୁ ଯାଜପୁରରୁ ଆଉ ରାମଚନ୍ଦ୍ର ସିଂଙ୍କୁ ବେତନଟୀରୁ ଆରେଷ୍ଟ କରିଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ। ସେମାନେ ମଧ୍ୟ କନଫେସ୍ କରିଛନ୍ତି ଯେ ସେମାନେ କ୍ରାଇମ୍ କରିଛନ୍ତି।
ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ତେବେ ଆଶୁତୋଷ, ଏ ପୁରା ଘଟଣା ଉପରୁ ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି, ଯେଉଁଭଳି ଭାବରେ ଏ ଯୁବକଙ୍କୁ ହତ୍ୟା କରାଯାଇଥିଲା, ଅର୍ଥାତ୍ ତଣ୍ଟି ଚିପିକି ହତ୍ୟା କରିଥିଲେ ଏ ଦୁଇ ଜଣ।
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଯଦି କହିବା ଯେଉଁ ଘଟଣା ଘଟିଥିଲା, ଗୋଟେ ହୋଟେଲ ରୁମ୍ ଭିତରୁ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମୃତଦେହ ବାହାରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିଥିଲା। ଏହି ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ମଧ୍ୟରେ ଜଣେ ମହିଳା ଅଛନ୍ତି, ସେ ହେଉଛନ୍ତି ଜେମାମଣି ସିଂ। ଜେମାମଣି ସିଂ ସହିତ ଯିଏ ମୃତ ଆକାଶ ମହାନ୍ତଙ୍କର ବନ୍ଧୁ ଯିଏ ରହିଥିଲା ରାମଚନ୍ଦ୍ର ସିଂ, ତାଙ୍କ ସହିତ ଜେମାମଣିଙ୍କର ଅନୈତିକ ସମ୍ପର୍କ ଥିଲା। କିନ୍ତୁ ରାମଚନ୍ଦ୍ରଙ୍କ ସହିତ ଭଲ ସମ୍ପର୍କ ଥିଲା ଆକାଶଙ୍କର। ଯେହେତୁ ସେମାନେ ଆଡମିଟ୍ କାର୍ଡ ନେବା ପାଇଁ ବାଲେଶ୍ୱର ଆସିଥିଲେ ଏବଂ ଏହି ସୁଯୋଗ ନେଇ ଗୋଟେ ହୋଟେଲରେ ରହିଥିଲେ ଏବଂ ହୋଟେଲରେ ରହିବା ଭିତରେ ସମସ୍ତେ ମଦ ପିଇଥିଲେ ଏବଂ ଯେତେବେଳେ ରାମଚନ୍ଦ୍ର ଏବଂ ଜେମାମଣିଙ୍କ ଭିତରେ ସମ୍ପର୍କ ହେଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଆକାଶ ମହାନ୍ତ ମଧ୍ୟ ଜେମାମଣିଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରାମଚନ୍ଦ୍ର ଏହାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ନିଶାସକ୍ତ ଅବସ୍ଥାରେ ସମସ୍ତେ ଥିଲେ, ଉଭୟଙ୍କ ଭିତରେ ମାରପିଟ ହେଇଥିଲା, ବଚସା ହେଇଥିଲା। କିନ୍ତୁ ଜେମାମଣି ଏବଂ ରାମଚନ୍ଦ୍ର ଏ ଘଟଣାକୁ ବିରୋଧ କରିଥିଲେ ଏବଂ ଆକାଶ ଯେହେତୁ ଅଧିକ ନିଶାସକ୍ତ ଅବସ୍ଥାରେ ଥିଲେ, ସେ ବେଡ୍ ଉପରେ ପଡ଼ିଯାଇଥିଲେ। ତାଙ୍କ ବେକ ଧରିକି ତଣ୍ଟି ଚିପି ଦେଇଥିଲେ ରାମଚନ୍ଦ୍ର ଏବଂ ଜେମାମଣି ମଧ୍ୟ ସେ ହତ୍ୟାକାଣ୍ଡରେ ସହଯୋଗ କରିଥିଲେ ଏବଂ ଆକାଶଙ୍କର ଗୋଡ଼କୁ ଚାପି ଧରିଥିଲେ। ତେଣୁ ଏ ଘଟଣାରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ପ୍ରଥମ ଦିନରୁ ହିଁ ଜଣାପଡ଼ୁଥିଲା ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। କାହିଁକିନା ଯୋଉଠି ଯେଉଁ ରୁମ୍ରେ ଏଇ ହତ୍ୟାକାଣ୍ଡ ଘଟିଥିଲା, ସେ ବେଡ୍ରେ ମଧ୍ୟ କିଛି ବ୍ଲଡ୍ ପଡ଼ିଥିଲା। ଆକାଶକୁ ସେଠି ତଣ୍ଟି ଚିପି ମରାଯାଇଥିଲା ଏବଂ ସେଇ ଘଟଣା ପରେ ରାମଚନ୍ଦ୍ର ଖସି ପଳାଇଥିଲେ ବେତନଟୀ ଅଞ୍ଚଳକୁ ଏବଂ ଯିଏ ମହିଳା ଥିଲେ ରାମଚନ୍ଦ୍ରଙ୍କର ଯିଏ ସମ୍ପର୍କରେ ରହୁଥିଲେ ବିଭିନ୍ନ ସମୟରେ ଜେମାମଣି ସିଂ, ସେ ଯାଜପୁର ଅଞ୍ଚଳର ଯେଉଁ ଜାରକା ଅଞ୍ଚଳରେ ରହୁଥିଲେ, କାମ କରୁଥିଲେ ଏବଂ ଯେହେତୁ ଜେମାମଣି ପୂର୍ବରୁ ବିବାହିତା ଥିଲେ, ତାଙ୍କର ଛୁଆ ପିଲା ରହୁଥିଲେ ବେତନଟୀ ଅଞ୍ଚଳରେ ଏବଂ ସେ ଛୁଆ ପିଲାଙ୍କର ଭଲ ମନ୍ଦ କଥା ବୁଝୁଥିଲେ ରାମଚନ୍ଦ୍ର ସିଂ। ତେଣୁ ରାମଚନ୍ଦ୍ର ଏବଂ ଜେମାମଣିଙ୍କ ଭିତରେ ଗୋଟିଏ ସମ୍ପର୍କ ଥିଲା, ବିଭିନ୍ନ ସମୟରେ ସେମାନେ ମିଶାମିଶି କରୁଥିଲେ। ତେଣୁ ଏମାନେ ଯେତେବେଳେ ଜେମାମଣି ବେତନଟିକି ଆସୁଥିଲେ, ସେ ରାମଚନ୍ଦ୍ରଙ୍କ ପାଖରେ ହିଁ ରହୁଥିଲେ, କିନ୍ତୁ ରାମଚନ୍ଦ୍ର ମଧ୍ୟ ବିବାହିତ ଥିଲେ। ତେଣୁ ଏ ଘଟଣାରେ ଯେତେବେଳେ ବାଲେଶ୍ୱର ପୋଲିସ, ସହଦେବଖୁଣ୍ଟା ଥାନା ପୋଲିସ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରିଥିଲା, ରାମଚନ୍ଦ୍ରକୁ ପ୍ରଥମେ ଅଟକ ରଖି ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଥିଲେ ଜେମାମଣି ସିଂ, ତାଙ୍କୁ ମଧ୍ୟ ଯାଜପୁରର ଜାରକା ଅଞ୍ଚଳ ଏକ ହୋଟେଲରୁ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଘଟଣା ପରେ ଦୁଇ ଜଣଙ୍କୁ ମୁହାଁମୁହିଁ କରି ପଚାରିଥିଲା, ଘଟଣା କାହିଁକି ଘଟିଲା, ଏ ଘଟଣା କ'ଣ ପାଇଁ ହତ୍ୟା କଲେ ଆକାଶକୁ, ତେଣୁ ଉଭୟ ମାନିଥିଲେ ଯେ ଯେହେତୁ ଉଭୟ ସମ୍ପର୍କରେ ଥିଲେ। ସେଦିନ ହୋଟେଲ ଭିତରେ ରାମଚନ୍ଦ୍ର ଏବଂ ଜେମାମଣି ସମ୍ପର୍କରେ ଥିଲେ, କିନ୍ତୁ ଏହାର ସୁଯୋଗ ନେଇ ମଧ୍ୟ ଯିଏ ରହିଥିଲେ ଆକାଶ, ସିଏ ମଧ୍ୟ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏମାନେ ଯେହେତୁ ବାଧ୍ୟ କରୁ ଏହାକୁ ବିରୋଧ କରୁଥିଲେ, ତେଣୁ ଉଭୟ ତାଙ୍କୁ ହତ୍ୟା କରିଦେଇଥିଲେ। ତେଣୁ ଆଜି
ନିହାତି ଭାବରେ ଆଶୁତୋଷ, ଅନୈତିକ ସମ୍ପର୍କରୁ ହିଁ ଏ ଆକାଶକୁ ହତ୍ୟା କରାଯାଇଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।